ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ସୀତା ନବମୀ ପାଳନ କରାଯାଏ, କାରଣ ଏହି ଦିନ ମାତା ସୀତା ଧରାପୃଷ୍ଠରେ ପ୍ରକଟ ହୋଇଥିଲେ। ମିଥିଳାର ରାଜା ମହର୍ଷି ଜନକ ଯେତେବେଳେ ତାଙ୍କ ରାଜ୍ୟରେ ବହୁ ବର୍ଷ ଧରି ବର୍ଷା ହେଲା ନାହିଁ, ସେତେବେଳେ ଅନାବୃଷ୍ଟି ନିବାରଣ ପାଇଁ ଏକ ଯଜ୍ଞ କରିଥିଲେ। ଯଜ୍ଞର ସମାପନରେ ଯେତେବେଳେ ସେ ହଳ ନଙ୍ଗଳ ଧରି ଭୂମିକୁ କର୍ଷଣ କରୁଥିଲେ, ସେତେବେଳେ ମାତା ସୀତା ପୃଥିବୀ ଗର୍ଭରୁ ଆସିଥିଲେ। ହଳ ନଙ୍ଗଳ ମୁନରେ ବାଜି ରାଜା ଜନକ ମାତା ସୀତାଙ୍କୁ ପାଇଥିଲେ। ସେଥିପାଇଁ ମାତା ସୀତାଙ୍କୁ ଭୂମିପୁତ୍ରୀ ବୋଲି କୁହାଯାଏ। ଜନକ ରାଜାଙ୍କ କନ୍ୟା ହୋଇ ପ୍ରକଟ ହୋଇଥିବାରୁ ଜନକ ପୁତ୍ରୀ ଜାନକୀ ନାମରେ ପରିଚିତ ହୋଇଥିଲେ। ମାତା ସୀତା ଥିଲେ ଜଣେ ପତିବ୍ରତା ନାରୀ। ତେଣୁ ପ୍ରତ୍ୟେକ ଗୃହିଣୀ ଏହି ସୀତା ନବମୀ ନିଶ୍ଚୟ କରିବା ଉଚିତ। ଯଦି ରାମନବମୀ ବ୍ରତ କରୁଛନ୍ତି, ତେବେ ସୀତା ନବମୀ ବ୍ରତ ମଧ୍ୟ ନିଶ୍ଚୟ କରିବେ। ଯେଉଁମାନେ ଏହି ବ୍ରତ କରିବେ, ତା ଆଗ ଦିନରୁ ଏକବାର ପାଳନ କରିବେ ଏବଂ ବ୍ରତର ପରଦିନ ପାରଣ କରିବେ। ବ୍ରତ ଦିନ ସକାଳୁ ଉଠି ସ୍ନାନ କରି ଶୁଦ୍ଧ ବସ୍ତ୍ର ପରିଧାନ କରିବେ। ଘରକୁ ପରିଷ୍କାର କରି ପୂଜା ସ୍ଥାନରେ ଝୋଟି ଚିତା ଆଙ୍କିବେ। କେବଳ ମାତା ସୀତାଙ୍କୁ ଏକାକୀ ପୂଜା କରିବେ ନାହିଁ, ମାତା ସୀତାଙ୍କ ସହ ପ୍ରଭୁ ରାମଚନ୍ଦ୍ରଙ୍କୁ ମଧ୍ୟ ପୂଜା କରିବେ, କାରଣ ମାତା ସୀତା ଥିଲେ ଜଣେ ପତିବ୍ରତା ନାରୀ। ଯଦି ଘରେ ଫଟୋ କିମ୍ବା ମୂର୍ତ୍ତି ଅଛି, ତେବେ ଆସ୍ଥାନରେ ବସାଇ ପୂଜା କରିପାରିବେ। ନଚେତ ଏକ ଗୁଆକୁ ପାନପତ୍ରରେ ଆସ୍ଥାନରେ ରଖି ଏହି ବ୍ରତ ପୂଜା କରିପାରିବେ। ବ୍ରତ କରିବା ପାଇଁ ପ୍ରଥମେ ବ୍ରାହ୍ମଣଙ୍କ ଦ୍ୱାରା ହେଉ କିମ୍ବା ନିଜେ ନିଜେ ସଂକଳ୍ପ କରିବେ। ମାଙ୍କୁ ଏବଂ ପ୍ରଭୁଙ୍କୁ ଆସ୍ଥାନରେ ପ୍ରତିଷ୍ଠା କରି ଚନ୍ଦନ ସିନ୍ଦୁର ଲଗାଇବେ। ମାଙ୍କୁ ହଳଦିଆ ଏବଂ ଧଳା ରଙ୍ଗର ଫୁଲ ଭାରି ପସନ୍ଦ ହୋଇଥାଏ। ତେଣୁ ମାଙ୍କୁ ହଳଦିଆ ଏବଂ ଧଳା ରଙ୍ଗର ଫୁଲ ପ୍ରଦାନ କରିବେ। ଝୁଣା, କର୍ପୂର, ଆଳତି ଆଦି ଦେବେ। ଭୋଗରେ ଫଳ, ମିଠା, କ୍ଷୀରି ଆଦି ପ୍ରସ୍ତୁତ କରିପାରିବେ। ଏହି ଦିନ ପାରିବେ ଯଦି ଉପବାସ ରହିବେ, ନଚେତ ଫଳ, ପଣା ଆଦି ଗ୍ରହଣ କରି ବ୍ରତ କରିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।